ମିଠା ରେସିପି ଭିତରେ ଗାଜର ର ହାଲୁଆ ଗୋଟେ ୟୁନିକ୍ ରେସିପି ଏ, ଯେନ୍ଟାକି ବହୁତ ହି ଫେମସ୍ ରେସିପି ଏ। ତ ଗାଜର ଯେନ୍ଟାକି ବହୁତ ବଢ଼ିଆ ଭେଜିଟେବଲ୍ ଏ, ସବୁଥିରେ ଗାଜରକେ ଦେଲେ ବହୁତ ହି ଟେଷ୍ଟ ଲାଗ୍ସି। ଗାଜରର ଟେଷ୍ଟ ବହୁତ ହି ଅଲଗା ଏ। ତ ଆଜି ମୁଇଁ ନେଇକିରି ଆସିଛେ ଗାଜର ର ହାଲୁଆ। ତ ଦେଖୁନ୍, ଗାଜର ର ହାଲୁଆ ମୁଇଁ କେନ୍ତା କରୁଛେଁ, କାଣା କାଣା ଦେଇଛେଁ, କାଣା କାଣା ନାଇଁ, ସେଥିର୍ ରେସିପି ଆଜି ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରିବି, ଗୋଟେ ମିଠା ରେସିପି। ତ ଆସୁନ୍ ଦେଖମା ଗାଜର ର ହାଲୁଆ। ତ ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ନିୟତି ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ନିୟତିସ୍ କିଚେନ୍ରେ। ତ ଆସୁନ୍ ଦେଖମା ଗାଜର ର ହାଲୁଆ ମୁଇଁ କେନ୍ତିକିରି କରୁଛେଁ। ଦେଖୁନ୍, ଏଇଟା ଗାଜର ର ହାଲୁଆ। ତ ଆସୁନ୍ ଦେଖମା, ଏଇଟା ଗାଜର ର ହାଲୁଆ ଲାଗି ବୋଲିକିରି ମୁଇଁ ନେଇଯାଇଛେଁ 4ଟା ଗାଜର, ଘି, ଇଲାଚି, ଚିନି, କାଜୁ, କିସମିସ, ପିସ୍ତା ବାଦାମ, ମିଲ୍କ ମେଡ୍ ଆଉ ତେଜପତର। ଏଇଟା କାଜୁ, କିସମିସ ଆଉ ପିସ୍ତା ବାଦାମ। ଏଇଟା ନେଇଯାଇଛେଁ ମିଲ୍କ ମେଡ୍, ମିଠାଇ ମେଡ୍ର, ଅମୁଲର। ଏଇଟା ନେଇଯାଇଛେଁ ତେଜପତର। ଫାଷ୍ଟ ମୁଇଁ ଗାଜରକେ କୁରି ଦଉଛେଁ। ସବୁ ଗାଜରକେ ବଢ଼ିଆ ସେ ଧୋଇକରି ମୁଇଁ ମାନେ ପୁରାପୁରି ବଢ଼ିଆ ସେ ଛିଲକା ବାହାର କରିଦେଇଛେଁ, କାଟିକିରି ବଢ଼ିଆ ସେପ୍ରେ ରଖିଦେଇଛେଁ। ତାରପରେ ମୁଇଁ ଗାଜରକେ କୁରବାର ଷ୍ଟାର୍ଟ କରିଛେଁ। ଦେଖୁନ୍, ଗାଜରକେ ଫାଷ୍ଟ କୁରି ଦେବେ, ଯେନ୍ଟାକି କଦ୍ଦୁକସ୍ କହୁଛୁଁ, କଦ୍ଦୁକସ୍ କରିଦେବେ। ଗାଜରକେ କୁରିଦେଲି, ତାରପରେ ସବୁକେ ମୁଇଁ ରେଡ଼ି କରିକିରି ରଖିଦେଇଛେଁ। ଏକାଥରରେ ସବୁ ଜିନିଷ୍କେ ଗୁଟେ ନ ରଖିଦେଇଛେଁ। ତାରପରେ ଆମେ ଷ୍ଟାର୍ଟ କର୍ମା ଗାଜର ର ହାଲୁଆ। ଏଇଟା ମୁଇଁ କେଶର 4-5ଟା ଦାନା ନେଇଯାଇଛେଁ। ଆଉ ଗାଜର ହାଲୁଆ ଷ୍ଟାର୍ଟ କରବାର ଆଗରୁ ସେ କେଶର ଥି ଏଇଟା ଗରମ ଗୁରସ୍କେ ଦେଇ ଦେଇଛେଁ। ଏଇଟା ଗରମ କରିକିରି ଗୁରସ୍କେ ଏଥି ଦେଇ ଦଉଛେଁ। ଗୁରସ୍ ସାଙ୍ଗେ ତାର କଲର୍ଟା ମିକ୍ସ ହଉଥିବା। ଯେତ୍କି ବେଲେ ତକ୍ ମୁଇଁ ଗାଜର ହାଲୁଆ କରବି, ରେଡ଼ି କରବି, ସେତ୍କି ବେଲେ ତକ୍ ଏଇଟା ଗରମ ଗୁରସ୍ରେ କେଶର 4-5ଟା ଦାନା ପକେଇକିରି ଛାଡ଼ି ଦେଇଛେଁ, ମୁଇଁ ଢାପିକିରି ଛାଡ଼ି ଦେଇଛେଁ। ଆପଣଙ୍କ ପାଖେ କେଶର ଥିଲେ ଠିକ୍ ଅଛେ, ନାଇଁ ଥିଲେ ବି କିଛି ଅସୁବିଧା ନାହିଁ। ତାରପରେ ମୁଇଁ ଏଇଟା ପେନ୍ ନେଇଯାଇଛେଁ। ପେନ୍ଟା ଟିକେ ଗରମ ହେଇଯାଇଛେ, ଏଥିରେ ଦେଇ ଦେଇଛେ ଘି। ଘି ଦେଇ ଦେଇଛେ 3 ଚାମଚ ପାଖାପାଖି। ଘିଟା ଟିକେ ସଫିସିଏଣ୍ଟ ଦେବେ, ଗାଜର ଯେନ୍ତା ବଢ଼ିଆ ସେ ଭାଜି ହେବା। ପୁରା ବଢ଼ିଆ ସେ ମୁଇଁ କେତେବେଲେ ତକ୍ ଭାଜବି ଯେ ଦେଖୁନ୍, ପୁରା ବଢ଼ିଆ ସେ ଭାଜି ହେବା ଯେନ୍ତା, ଘିଟା ସେ ହିସାବେ ଦେବେ। ତ ଘିଟା ଗରମ ହେଇଯାଇଛେ। ପହେଲା କାଜୁ, କିସମିସ ଆଉ ପିସ୍ତା ବାଦାମ। ପିସ୍ତା ବାଦାମ ତ ପଛେ ଦେବାର ଅଛି ଆମକୁ। କାଜୁ ଆଉ କିସମିସକେ ଭାଜିକିରି ମୋତେ ଅଲଗେଇ ଦେବାର ଅଛି। ତ ଦେଖୁନ୍, ପହିଲା ମୁଇଁ ଏଇଟା କାଜୁକେ ଭାଜି ଦେଇଛେ। କାଜୁ ଭାଜି ସାରିଲା ପରେ ତାପରେ କିସମିସକେ ଭାଜି ଦଉଛେ। କାଜୁ କିସମିସ ଟିକେ ବେଶୀ ନେବେ, ବହୁତ ହି ବଢ଼ିଆ ଲାଗ୍ସି। କିସମିସଟା ସମସ୍ତଙ୍କୁ ବେଶୀ ପସନ୍ଦ ଲାଗ୍ସି, ସେଥିର୍ଲାଗି ବୋଲିକିରି ମୁଇଁ କାଜୁନୁ କିସମିସଟା ବେଶୀ ନେଇଛେଁ। ଆପଣ ଆପଣଙ୍କର ନିଜର ଟେଷ୍ଟ ଅନୁସାରେ ନେବେ। ମୁଇଁ ଭାଜିକି ରଖିଦେଲି, ତାରପରେ ଏଛିନି ଏଇଟା ଷ୍ଟାର୍ଟ କରିବି। ତ ପହିଲା ତେଜପତ୍ର ଦେଇ ଦେଇଛେଁ। ତେଜପତ୍ର ଦେଲା ପରେ ତାରପରେ ଗାଜରକେ ଦେଇ ଦେଇଛେଁ। ଗାଜରକେ ଦେଇକିରି ଏଟାକେ ଭାଜବି। 15 ମିନିଟ୍ ପାଖାପାଖି ଏଟାକେ ଭାଜବେ। ପୁରା ଭାଜିକିରି ପୁରା ବଢ଼ିଆ ସେ ଲାଲ ହେଇଯିବାର ତକ୍ ସେଟା ଭାଜୁଥିବେ। ଟିକେ ଟିକେ ଢାପୁଥିବେ, ଅଲଗେ ଅଲଗେକିରି ଭାଜୁଥିବେ। ଦେଖୁନ୍, ଗାଜରର କଲର୍ କେତେ ସୁନ୍ଦର ଦିଶୁଛେ। ଏଇଟା ଭାଜି ହେଇଗଲେ ଫେର୍ କେନ୍ତା କଲର୍ ଦିଶବା ଦେଖୁନ୍। ଏଟା ଢାପି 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 ଅଲଗେ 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 ଏଟାକେ ଭାଜବେ। ଦେଖୁନ୍, ପୁରା କେତେ ଗାଜର ଥିଲା କେତେ ହେଇଯାଇଛେ। ଭାଜଲା ପରେ କେତେ ସୁନ୍ଦର ତାର ପୁରା ପୁରି ପୁରା କେତେ କମ୍ ଲାଗୁଛେ। ଭାଜି ଦେଲା ପରେ କେତେ କମ୍ ହେଇଯାଇଛେ। ପୁରା ବଢ଼ିଆ ସେ ମୁଇଁ ଏଇଟା ଭାଜି ଦେଇଛେ। 15 ମିନିଟ୍ ପାଖାପାଖି ମୁଇଁ ଭାଜି ଦେଇଛେ। ଭାଜି ସାରିଲା ପରେ ଏଇଟା ଭାଜବାର ତାର ମାନେ ଟାଇମ୍ଟା ସରିଯାଇଛେ। ତାରପରେ ଏଥିରେ ମୁଇଁ ଦେଇ ଦେଇଛେ ଇଲାଚି। ଇଲାଚି ଯେନ୍ ମୁଇଁ ପାଉଡ଼ର କରିକି ରଖିଥିଲି, ସେ ଇଲାଚିକେ ପକେଇ ଦେଇଛେ। ଏଥିରେ ଗୁରସ୍ ବି ବହୁତ ଜଣ କରିକିରି ନେସନ୍, ମାନେ ଗୁରସ୍ ବି ବହୁତ ଜଣ ଦେଇକିରି କରସନ୍। କିନ୍ତୁ ଗୁରସ୍ ଦେଇକିରି କଲେ କାଣା ହେସି, ପାଣିଆ ପାଣିଆ ଲାଗ୍ସି ଗାଜର ହଲୁଆଟା। ମୋର୍ ହିସାବରେ ପାଣିଆ ଲାଗ୍ସି, ପାଞ୍ଚ ପାଞ୍ଚ ଲାଗ୍ସି। ଗାଜର ହଲୁଆର ଟେଷ୍ଟ ଯେନ୍ତା ଲାଗ୍ବାର୍ କଥା ହେନ୍ତା ହେତ୍କିରି ନାଇଁ ଆସେ। ବହୁତ ହି ଗୁରସ୍ ପୁରା ଆପଣ ବହୁତ ଗୁରସ୍ ଫୁଟାବେ ହେନ୍ତିକିରି ତ ଗୁରସ୍ ଯଦି ଆମେ ଯେନ୍ତା ଫୁଟଉଛୁଁ ସେ ହିସାବେ ଫୁଟେଇକି ଯଦି ଦେବେ ବେଲେ ସେଟା ବିଲକୁଲ ବି ତାର୍ ଫ୍ଲେଭର୍ ନାଇଁ ଆସେ। ଏଇଟା ମୁଇଁ ଯେତ୍କି ଯେନ୍ କେଶର ଦେଇକିରି ଯେନ୍ ଗୁରସ୍ଟାକେ ରଖିଥିଲି, ସେତ୍କି ଗୁରସ୍ ନ ମୁଇଁ ଖାଲି ନେଇଛେଁ। ସେଟା ଜଷ୍ଟ ଟିକେ ହେତ୍କିଥିରେ ସିଝିଯିବା। ସିଝି ତ ଯାଇଛେ ହେନ୍ତିକିରି ହିଁ, କିନ୍ତୁ ଫେର୍ ଟିକେ ନେଇଯାଇଛେ। ସେଟା ଜଷ୍ଟ ତାର ମାନେ ଦେଖୁନ୍ କେନ୍ତା ଫୁଟି ଯାଉଛେ। ଆମେ ଯେନ୍ ଗୁରସ୍ର କଥା କହୁଥିଲି, ଗୁରସ୍ ଯେନ୍ ଫୁଟଉଛୁଁ ସେ ଗୁରସ୍ ତ ଏତେ ବି ବହଳିଆ ନାଇଁ ହେବାର୍। ତ ଗୁରସ୍କେ ଆପଣ ବହୁତ ଅଟେଇକିରି ବହୁତ ବହଳିଆ କରିକିରି ପୁରା ରାବଡ଼ି ଲେଖା କରିକିରି ଦେବେ ବେଲେ ଯାଇକିରି ଗାଜର ହଲୁଆର ଟେଷ୍ଟଟା ଠିକ୍ ହିସାବରେ ଆସ୍ବା। କିନ୍ତୁ ହେତ୍କି ଗୁରସ୍ ଫୁଟେଇକିରି ଦେବାର କିଛି ଦରକାର ନାଇଁନ। ଆଉ ଯଦି ଖାଲି ଗୁରସ୍ ଟିକେ ଫୁଟାଲାଟା ଦେଇଦେବେ ବେଲେ ପାଞ୍ଚ ପାଞ୍ଚ ଲାଗ୍ବା। ତ ତାର୍ ବଦଲା ଆପଣ ମିଲ୍କ ମେଡ଼୍ ଦେବେ ବେଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ କପେ ଚିନି ବାହାର କରିଥିଲି, କିନ୍ତୁ କପେ ଚିନିରୁ ମୋତେ ଯେତ୍କି ଦରକାର ମୁଇଁ ହେତ୍କି ଦେଇଛେଁ। ମୋର୍ ଯେତ୍କି ମିଠା ଦରକାର ମୁଇଁ ସେତ୍କି ମିଠା ଦେଇଛେଁ, ଚିନି ଦେଇ ଦେଇଛେଁ। କପେ ଚିନିରୁ ଏତ୍କି ଏଇଟା ଅଗଲେଇ ଦେଇଛେଁ ମୁଇଁ। ଦେଖୁନ୍, ମୁଇଁ ଦେଖେଇଦେଲି ଆପଣଙ୍କୁ ମୁଇଁ କେତେ ଅଗଲେଇଛେଁ ଯେ। ଏଟା ଗୁରସ୍କେ ଦେଲା ପରେ 2 ମିନିଟ୍ କେତେ ସେଟାକେ ଛାଡ଼ିଦେବେ। ଗୁରସ୍ ସାଙ୍ଗେ ସେଟା ପୁରାପୁରି ବଢ଼ିଆ ସେ ତାର ଇଏ ହେଇଯିବା, ମିକ୍ସ ହେଇଯିବା। ତାରପରେ ସେହି ଗୁରସ୍ ଯେନ୍ ମୁଇଁ ଯେନ୍ଥି କପ୍ରେ ବାହାର କରିଥିଲି, ସେଥି ଟିକେ ଜଷ୍ଟ ଟିକେ ହିଁ ପାଣି ଟିକେ ଦେଇକିରି ଏଇଟା ଜଷ୍ଟ ଟିକେ ଫୁଟେଇ ଦଉଛେଁ। ସେ କେଶର ଯେନ୍ ବତରେଇଥିଲି, ସେ କେଶରର ଗୁରସ୍କେ ଦେଇଦେଲେ କାଣା ହେବା ଦେଖିବେ, ଗାଜରର କଲର୍ଟା, ଗାଜର ହଲୁଆର କଲର୍ଟା ବହୁତ ହି ବଢ଼ିଆ କଲର୍ ଆସ୍ବା। ସେଥିର୍ଲାଗି ବୋଲିକିରି ସେ କେଶରକେ ସେଥିରେ ମୁଇଁ ପକେଇଥିଲି। ତାରପରେ ଏଇଟା ମିଲ୍କ ମେଡ଼୍ ପକେଇ ଦଉଛେ ମୁଇଁ। ଆପଣଙ୍କୁ ଯେତ୍କି ଦରକାର ଦେବେ, ଟିକେ ଭଲ୍ କରି ଦେବେ, ଯେନ୍ଟାକି ଗାଜର ହଲୁଆର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗ୍ବା। ତାରପରେ ଯେନ୍ କାଜୁ ଆଉ କିସମିସକେ ଯେନ୍ ଭାଜିଥିଲେ ସେଟାକେ ଦେଇଦେବେ। ଆଉ ଯେନ୍ ପିସ୍ତା ବାଦାମ ଯେନ୍ ମୁଇଁ ଯେନ୍ ଦେଖେଇଥିଲି, ସେ ପିସ୍ତା ବାଦାମକେ ଦୁଇ ଦୁଇ ଫାଲ କରି କରି ସେ ପିସ୍ତା ବାଦାମକେ ଛୋଟ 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 କରିକିରି ଲମ୍ବା ଲମ୍ବା କରିକିରି ପିସ୍ କରିକିରି କାଟିକିରି ରଖିଥିବେ। ଦେଖୁନ୍, ଏଇଟା ମୁଇଁ କେନ୍ତା ଲମ୍ବା ଲମ୍ବା ପିସ୍ କରିକିରି କାଟିଛେଁ। ତାର ଉପରେ ମୁଇଁ ଏଇଟା ଦେଇ ଦଉଛେଁ। ଯେତେ ଯାହା ହେଲେ ବି ଏସବୁ ଜିନିଷ୍ କରବେ ହେଲେ ଟିକେ ଡ୍ରାଏ ଫ୍ରୁଟ୍ସ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ତ ଏସବୁ ଦେଇକିରି ଗାଜର ହଲୁଆ ଆପଣଙ୍କର ପୁରା ପରଫେକ୍ଟ ଲାଗ୍ବା। ଜଷ୍ଟ ଖାଲି ପାଣି ଟିକେ ଇଏ କରିଦେବାର ଅଛେ, ଏଇଟା ହେଇଯାଇଛେ ଗାଜରର ହଲୁଆ। ଏଟା ଆମେ ସର୍ଭ କରିଦେଉଛେଁ। ଦେଖୁନ୍, ହେତ୍କି କରିକି ରଖିଦେଲି ତ ପୁରା ପାଣିଟା ତାର ପୁରା ଅଣ୍ଟିଗଲା, ପୁରା ବଢ଼ିଆ ସେ ଗାଜର ହଲୁଆ ହେଇଯାଇଛେ। ତ ଏଛିନି ତ ଆମର ସବୁ ତିହାର ବାହାର ପର୍ବପର୍ବାଣୀ ଆସୁଛେ, ଗାଜରର ହଲୁଆ ନିହାତି ଘରେ କରିକିରି ଖାଉନ୍, ସମସ୍ତଙ୍କୁ ଖିଲଉନ୍। କେନ୍ତା ଲାଗଲା ଯେ କମେଣ୍ଟ କରିକିରି ନିହାତି ବତାବେ। ଆପଣମାନେ ଘରେ ବି କରିବେ ଏନ୍ତା, ଆଉ କେନ୍ତା ଲାଗଲା, ସେଥିରେ ଟେଷ୍ଟଟା କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକିରି ବତାବେ। ତ ମୋର୍ ଗାଜର ହଲୁଆ ରେଡ଼ି ହେଇଯାଇଛେ। ଆପଣମାନେ ବି ଗାଜର ହଲୁଆ ନିଜେ ଘରେ କରୁନ୍ ଆଉ ସମସ୍ତଙ୍କୁ ଖିଲଉନ୍। ଯଦି ଭିଡ଼ିଓଟା ପସନ୍ଦ ଲାଗଲା ତାହେଲେ ଗୋଟେ ପ୍ଲିଜ୍ ଲାଇକ୍ଟେ କରିଦଉନ୍ ଆଉ କମେଣ୍ଟ ମୋର୍ ୟୁଟ୍ୟୁବ୍ ବକ୍ସରେ ନିହାତି କରୁନ୍। ମୋତେ କମେଣ୍ଟ କଲେ ବହୁତ ହି ଭଲ ଲାଗ୍ବା ନୂଆ ନୂଆ ଭିଡ଼ିଓ ଦେବାର୍କେ। ତ ଆଜିର୍ ଲାଗି ଗାଜର ହଲୁଆରେ ଏତ୍କି ରହିଲି। ସମସ୍ତଙ୍କୁ ମୋର୍ ନମସ୍କାର।